ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଭକ୍ତ ଦାସିଆ ବାଉରୀ ଓ ମହାପ୍ରଭୁଙ୍କ ନଡ଼ିଆ। ଅନେକ ଦିନ ତଳର କଥା। ପୁରୀ ଜିଲ୍ଲାର ବଳଗଣ୍ଡି ଗାଁରେ ଏକ ଗରିବ ବାଉରୀ ପରିବାରରେ ଦାସିଆ ନାମରେ ଜଣେ ଭକ୍ତ ଥିଲେ। ସେ ଜାତିରେ ବାଉରୀ ହୋଇଥିବାରୁ ଶ୍ରୀମନ୍ଦିର ଭିତରକୁ ଯିବାର ଅଧିକାର ତାଙ୍କର ନଥିଲା। ଦାସିଆ କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଗଳ ଥିଲେ। ଦିନରାତି ସେ କେବଳ ପ୍ରଭୁଙ୍କୁ ହିଁ ଝୁରୁଥିଲେ। ତାଙ୍କ ମନରେ ଏତିକି ଦୁଃଖ ଥିଲା ଯେ ସେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି କି ତାଙ୍କ ପାଖକୁ ଯାଇ କିଛି ଭେଟି ଦେଇପାରୁନାହାନ୍ତି। ଦିନେ ଦାସିଆଙ୍କ ମନରେ ପ୍ରଭୁଙ୍କୁ ଏକ ନଡ଼ିଆ ଦେବାକୁ ଇଚ୍ଛା ହେଲା। ସେ ଗୋଟିଏ ସୁନ୍ଦର ନଡ଼ିଆ ଧରି ପୁରୀ ଅଭିମୁଖେ ବାହାରିଲେ। ମାତ୍ର ବଡ଼ଦାଣ୍ଡରେ ପହଞ୍ଚିବା ପରେ ତାଙ୍କର ମନେ ପଡ଼ିଲା ଯେ ସେ ତ ଅଛୁଆଁ, ନୀଚ ଜାତିର, ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ହୃଦୟରେ ବଡ଼ କଷ୍ଟ ନେଇ ସେ ବଡ଼ଦାଣ୍ଡରେ ଛିଡ଼ା ହେଲେ। ସେତିକିବେଳେ ଜଣେ ପଣ୍ଡା ପୂଜକ ସେହି ବାଟ ଦେଇ ଯାଉଥିଲେ। ଦାସିଆ ସାହସ କରି ପଣ୍ଡାଙ୍କୁ ଡାକିଲେ, "ଠାକୁରେ, ମୁଁ ଜଣେ ନୀଚ ଜାତିର ବାଉରୀ, ମୋତେ ମନ୍ଦିର ଭିତରକୁ ଯିବାକୁ ମନା। ମୋର ଏହି ନଡ଼ିଆଟିକୁ କଣ ଆପଣ ମହାପ୍ରଭୁଙ୍କ ନିକଟରେ ଭେଟି ଦେବେ? ଏଥିରେ ମୋର ଅନ୍ତରର ଭକ୍ତି ଭରି ରହିଛି।" ପଣ୍ଡା କିନ୍ତୁ ହସିଦେଇ କହିଲେ, "ତୁମେ ନୀଚ ଜାତିର ଲୋକ, ତୁମର ଭେଟି ମହାପ୍ରଭୁ କାହିଁକି ଗ୍ରହଣ କରିବେ? ମୁଁ କାହିଁକି ଏ ବୋଝ ମୁଣ୍ଡାଇବି?" ଦାସିଆ ଭାଙ୍ଗି ନ ଯାଇ ପୁଣି କହିଲେ, "ପ୍ରଭୁଙ୍କୁ କହିବେ ଯେ ବଳଗଣ୍ଡିର ଦାସିଆ ବାଉରୀ ନିଜ ହାତରେ ଏ ନଡ଼ିଆ ପଠାଇଛି। ଯଦି ପ୍ରଭୁ ଗ୍ରହଣ କରିବେ, ତେବେ ତାଙ୍କ ହାତଟି ଆପେ ଆପେ ମୋ ନଡ଼ିଆ ଆଡ଼କୁ ବଢ଼ିଯିବ।" ପଣ୍ଡା ଏ କଥା ଶୁଣି ହସିଲେ, କିନ୍ତୁ ଭାବିଲେ, ଦେଖାଯାଉ କଣ ହେଉଛି। ଏହା କହି ସେ ନଡ଼ିଆଟି ନେଇ ମନ୍ଦିର ଭିତରକୁ ଗଲେ। ସେ ବେଢ଼ା ଭିତରେ ପହଞ୍ଚି ନଡ଼ିଆଟିକୁ ଅନ୍ୟ ଭୋଗ ସହିତ ରଖିଲେ। ସେହି ସମୟରେ ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ଜଗନ୍ନାଥଙ୍କ ଦାରୁମୂର୍ତ୍ତିର ହାତ ଆପେ ଆପେ ବଢ଼ିଯାଇ ଦାସିଆଙ୍କର ସେହି ନଡ଼ିଆଟିକୁ ଧରି ପକାଇଲା। ଏହା ଦେଖି ପଣ୍ଡା ଓ ଅନ୍ୟ ସମସ୍ତ ଭକ୍ତ ବିସ୍ମିତ ହେଲେ। ତାଙ୍କ ହୃଦୟରେ ଦାସିଆଙ୍କ ପ୍ରତି ଥିବା ଘୃଣା ଲଜ୍ଜାରେ ପରିଣତ ହୋଇଗଲା। ସେମାନେ ବୁଝିଲେ ଯେ ଜାତି, ଧନ ବା ବଳ କିଛି ନୁହେଁ, ନିରପେକ୍ଷ ଓ ନିଷ୍କପଟ ଭକ୍ତି ହିଁ ପ୍ରଭୁଙ୍କୁ ସବୁଠାରୁ ପ୍ରିୟ। ପଣ୍ଡା ଦୌଡ଼ିଯାଇ ଦାସିଆଙ୍କୁ ଭକ୍ତିରେ ପ୍ରଣାମ କଲେ। ଦାସିଆ ବାଉରୀଙ୍କର ନିର୍ମଳ ଭକ୍ତି ବଳରେ ମହାପ୍ରଭୁ ନିଜେ ସବୁ ବନ୍ଧନ ତୁଟାଇ ତାଙ୍କ ଭେଟି ଗ୍ରହଣ କଲେ। ଶିକ୍ଷା: ଭଗବାନ କେବଳ ଭାବ ଦେଖନ୍ତି, ଜାତି ନୁହେଁ। ନିରପେକ୍ଷ ଭକ୍ତି ଆଗରେ ସବୁ ବାଧାବିଘ୍ନ ଅଦୃଶ୍ୟ ହୋଇଯାଏ।